ସୁବର୍ଣ୍ଣପୁରରେ ବି ବନ୍ଦର ପ୍ରଭାବ। କଂଗ୍ରେସ କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ ରଖିଛନ୍ତି। ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଜିଲ୍ଲାରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୀରମହାରାଜପୁର ବ୍ଲକରେ କିଭଳି ରହିଛି ବନ୍ଦର ପ୍ରଭାବ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
କୃଷି ବିଲ୍ ପ୍ରତ୍ୟାହାର ଦାବି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପ୍ରଦେଶ କଂଗ୍ରେସ କମିଟି। ସେଇଥିପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦର ପ୍ରଭାବ ରହିଛି। ତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ କିଭଳି ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ବୀରମହାରାଜପୁରରେ ଅଛୁ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ କଂଗ୍ରେସ କର୍ମୀମାନେ କିଭଳି ଭାବରେ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ସାର୍, ଆମେ ଆଜି ଯାହା ଦେଖୁଥିଲୁ, କିଭଳି ବନ୍ଦ ପ୍ରଭାବ ରହିଛି?
ଆଜି ବୀରମହାରାଜପୁର ସମ୍ପୂର୍ଣ୍ଣ ହିସାବରେ ବନ୍ଦ ହେଇଛେ। ଆମକୁ ପବ୍ଲିକ ସାହାଯ୍ୟ କରିଛନ୍। ବର୍ତ୍ତମାନ 5 ବର୍ଷ ଆଗରୁ ଯେନ୍ ହିସାବରେ ତେଲ ରେଟ୍ କମ୍ ଥିଲା, ଏବେ ତେଲ ରେଟ୍ ହୁ ହୁ ବଢ଼ିଗଲାନ, 100 ଉପରକେ ଯିବା ଏବଂ ଗ୍ୟାସ୍ ରେଟ୍ ବଢ଼ିଗଲାନ। ଆଉ କୃଷିନୀତିକେ ପ୍ରତ୍ୟାହାର କରବାର୍ ଲାଗି ଆମେ ଏଇଟା ଆଜି ପ୍ରତିବାଦ କରୁଛୁ।
ଆମ ଡିଜେଲ ଏବଂ ପେଟ୍ରୋଲ ଏବଂ ଗ୍ୟାସ୍ର ଦର ଯେନ୍ ହିସାବରେ ବୃଦ୍ଧି ପାଇଛେ ଆମର ଭାରତବର୍ଷରେ, କେନ୍ଦ୍ର ସରକାରଙ୍କର ଭୁଲ ନୀତି। ପେଟ୍ରୋଲ ଡିଜେଲରୁ ବହୁତ ଟ୍ୟାକ୍ସ ନେଉଛନ୍, ଯାର ଫଳରେ କି ଆମେ 20 ଟଙ୍କାର ପେଟ୍ରୋଲ ବର୍ତ୍ତମାନ 91 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ କଂଗ୍ରେସ ସରକାର ସମୟରେ 40 ଟଙ୍କାର ପେଟ୍ରୋଲ ଆମେ 65 ଟଙ୍କାରେ ପାଉଥିଲୁ। ଏଣୁ ଏତାର ପ୍ରତିବାଦରେ ଆମେ ବନ୍ଦ ଡାକରା ଦେଇଛୁ।
ପେଟ୍ରୋଲ ଡିଜେଲ ବୃଦ୍ଧିଟା ଡାଇରେକ୍ଟ ଖାଉଟି ଉପରେ ପୁରା ପ୍ରଭାବ ପକାଇଛି, ଯାହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବହୁତ ବଢ଼ିଯାଇଛି। ଆଉ ଆମେ ଆଗାମୀ ଦିନରେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତେଲ ଦର ବଢ଼ିଲେ ଏଇନା ବଢ଼ୁଥିଲା, ସେଟା ତେଲ ଦର କମିଲେ ଏଇନା କମୁଥିଲା। କିନ୍ତୁ ମୋଦି ସରକାର ଆସିଲେ ଅହେତୁକ ହିସାବରେ, ଗୋଟେ ଅନୈତିକ ହିସାବରେ ଭାଟ ବୃଦ୍ଧି କଲେ, ଯାହାଦ୍ୱାରା ସାଧାରଣ ନାଗରିକ ବହୁତ ହନ୍ତସନ୍ତ ହେଉଛନ୍।
ବୀରମହାରାଜପୁର ସମେତ ଆଖପାଖ କେନ୍ କେନ୍ ଅଞ୍ଚଳରେ ଆପଣଙ୍କର ବନ୍ଦ ପ୍ରଭାବ ରହିଛି?
ଆମର ସୁବଲିଆ ୟା ବାଗବର, ଇଆଡ଼ୁ ଧର୍ମଶାଳା, ଆଉ ଆମର ତ୍ରିବେଣୀ ଛକ, ଆମର ଅମରପାଲି, ଏସବୁ ଜାଗାରେ ବହୁତ ବନ୍ଦ ପ୍ରଭାବ ଅଛି। ଆଉ ଏଇଟା ରହିବ ଏଇ ତ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ବନ୍ଦ ପ୍ରଭାବ ରହିଛି ଏବଂ ଆଗାମୀ ଦିନରେ ଯଦି ତୈଳ ଦର ପ୍ରତ୍ୟାହାର ନ ହୁଏ, ପେଟ୍ରୋଲ ଦର କମା ନଯାଏ, ତାହେଲେ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।